କୋଟି ଟଙ୍କା?
ଆଉ ହଁ, 1 କୋଟି ଟଙ୍କା ନା ସେତେବେଳେ ଟ୍ରାନ୍ସଫର କରାଯିବ ଯେତେବେଳେ କି ତାଙ୍କ ଆକାଉଣ୍ଟରେ 7-8 ଲକ୍ଷ ଟଙ୍କା ଡିପୋଜିଟ ଥିବ। ଠିକ ଅଛି ଆଜ୍ଞା, ରଖୁଛି।
ଫୋନ ଉଠେଇଲା? କେମିତି ଅଛି ମୋ ପୁଅ?
ସେ ପୁରା ଠିକ ଅଛନ୍ତି ଆଉ ପୁରା ଖୁସିରେ ଜୀବନ କାଟୁଛନ୍ତି। ଆଉ ହଁ, ତୁମ ନମ୍ବର ନା ସେ ବ୍ଲକ ଲିଷ୍ଟରେ ପକେଇ ଦେଇଛନ୍ତି। ଦେଖିଲ ନା ଅଙ୍କଲ, ଫୋନ ଆସିଗଲା। କିନ୍ତୁ ଅଙ୍କଲ, ତାଙ୍କୁ କହିବନି ମୁଁ ମିଛ କହିଲି ବୋଲି।
ଠିକ ଅଛି ମା।
ହ୍ୟାଲୋ।
ଆରେ, କେମିତି ଅଛୁ ତୁ?
ଆରେ ବାପା, ତମେ ସେସବୁ କଥା ଛାଡ। ତମେ ଆଗେ ମତେ କହିଲ, ତୁମର 1 କୋଟି ଟଙ୍କାର ଲଟେରୀ ଲାଗିଛି ନା?
ହଁ ପୁଅ।
ହଉ ବାପା, ଠିକ ଅଛି। ଏବେ ମୁଁ ତୁମ ଆକାଉଣ୍ଟକୁ 8 ଲକ୍ଷ ଟଙ୍କା ଟ୍ରାନ୍ସଫର କରୁଛି, ହେଲା? ଦେଖିଲ, ଆସିଲା ନା?
ହଁ ପୁଅ, ଆସିଲା।
ହଁ, ଶୁଣ ବାପା, ତୁମ ଆକାଉଣ୍ଟକୁ ଯେମିତି ଲଟେରୀ ଟଙ୍କାଟା ପଳେଇ ଆସିବ, ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟକୁ ଟ୍ରାନ୍ସଫର କରିଦବ। ମୁଁ ତୁମକୁ ଆସ୍ତେ ଆସ୍ତେ ପଇସା ପଠେଇବି। ତମର ଯେତେବେଳେ ଯାହା ଦରକାର ପଡିବ, ମତେ କହିବ।
ତୋତେ ଟିକେ ଲାଜ ଲାଗୁନି? ଏତେ ଦିନ ପରେ ଫୋନ କଲୁ, ତୋ ବାପା କେମିତି ଅଛି ଟିକେ ଜାଣିବା ପାଇଁ ଟିକେ ଫୋନ କରୁନୁ? ମୋ ନମ୍ବରକୁ ବ୍ଲକ୍ କରିଦେଇଛୁ। ଆଜି ତୋ ନମ୍ବର ବ୍ଲକ୍ କରୁଛି। ମରିଗଲା ତୋ ବାପା ଆଜି ତୋ ପାଇଁ।